ଆଜ୍ଞା ଦେଖନ୍ତୁ, ଅନୁଗୁଳ ଏକ ବହୁତ ବଡ଼ ବାୟୁ ପ୍ରଦୂଷଣ ଏରିଆ। ଏତେ ବଡ଼ ବାୟୁ ପ୍ରଦୂଷଣ ଏରିଆ ହେଇଥିବା ସ୍ଥଳେ ଆପଣ ଛେଣ୍ଡିପଦାରେ ବର୍ତ୍ତମାନ ହଜାର ହଜାର ଏକର ଜଙ୍ଗଲ ଜମି ନଷ୍ଟ କରିବା ପାଇଁ ଯାଉଛନ୍ତି। ପଡ଼ିଆ ଜମି ଥାଉ ଥାଉ, ପଡ଼ିଆ ଜମିରେ ଖଣି ହେଇପାରିବ, ଖଣି ସବୁ ଜାଗାରେ କୋଇଲା ଅଛି। ପଡ଼ିଆ ଜମି ଥାଉ ଥାଉ ହଜାର ହଜାର ଏକର ଜଙ୍ଗଲ ଜମି ପ୍ରଥମ ପର୍ଯ୍ୟାୟରେ ନଷ୍ଟ କରିବା, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ସିଙ୍ଘାଣିଆ କମ୍ପାନୀ ଖୋଳୁଛନ୍ତି ବର୍ତ୍ତମାନ ଷ୍ଟାର୍ଟ କରି ସିଙ୍ଘାଣିଆ। ଛେଣ୍ଡିପଦାର ଫାଷ୍ଟ ଏଣ୍ଟ୍ରାନ୍ସଟା ପୁରା ଜଙ୍ଗଲ, ଆପଣ ସମସ୍ତେ ମାନେ ଜାଣିଥିବେ। ତ ସେଇ ଏଣ୍ଟ୍ରାନ୍ସ ଜଙ୍ଗଲକୁ ପ୍ରଥମ କିନା ଖଣି ଆକାରରେ ନିଆଯାଇଛି ଆଉ ଫାଷ୍ଟ ଖଣି କରାଯାଉଛି। ତାପରେ ଧୀରେ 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 ପଛ ଏରିଆକୁ ଖଣି କରାଯିବ ବୋଲି ସେ ଯୋଜନା ରଖିଛନ୍ତି। ଲଗଭଗ 6000 ଗଛ କାଟିବେ, କାଟି ତ ଏବେ ଷ୍ଟାର୍ଟ କରିଛନ୍ତି, କାଲି ପରଦିନ ଷ୍ଟାର୍ଟ କରିଛନ୍ତି। 6000ରୁ ଉର୍ଦ୍ଧ୍ୱ ଗଛ କାଟାଯିବ। ଲଗଭଗ ହଜାର ହଜାର ଏକର, ମାନେ 2200 ହେକ୍ଟର ଜଙ୍ଗଲ ଜମି ବର୍ତ୍ତମାନ ଖଣି ହେବ। ତାପରେ ନେକ୍ସଟ ପର୍ଯ୍ୟାୟ ପର୍ଯ୍ୟାୟରେ ହଜାର ହଜାର ଏକର ଜଙ୍ଗଲ ଜମି ନଷ୍ଟ କରାଯିବା ପାଇଁ ଯୋଜନା ରଖାହେଇଛି, ଯାହା ବ୍ୟବସ୍ଥା ଅଛି।
ଦେଖନ୍ତୁ ଆଜ୍ଞା, ଇଣ୍ଡିଆରେ ବର୍ତ୍ତମାନ ପ୍ରଦୂଷଣ ସହର କହିବାକୁ ଗଲେ ଆମ ଅନୁଗୁଳ ଜିଲ୍ଲା। ତେଣୁକରି ଏଠିକାର ଯେଉଁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ, ମାନେ ସାଧାରଣ ଲୋକ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ଉପଭୋଗ କରୁଛୁ। ତାପରେ ବି ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଜମି ଏଥିଲାଗି ଏଇ ସବୁ କିଛି ଘରୋଇ କମ୍ପାନୀ ଆସିକି ଆମ ଅନୁଗୁଳ ଜିଲ୍ଲାରେ ଆଗ ସେ ଗଛ ନ ଲଗେଇବା ପୂର୍ବରୁ ସେମାନେ ଆଗ ଗଛ କାଟି ଦେଉଛନ୍ତି, ଯାହାକି ମଣିଷମାନେ ତ ଆମେ କାନ୍ଦୁଛୁ, କିନ୍ତୁ ତା ବଦଳରେ ଗଛ ବି କାଟିବା ଦ୍ୱାରା ଗଛ ବି କାନ୍ଦୁଛି। ତେଣୁକରି ଆମେ ଚାହୁଁଛୁ ଏଠିକାର ଯେଉଁ ଜିଲ୍ଲା ପ୍ରଶାସନ ଫାଷ୍ଟ ଆଗ ବୃକ୍ଷରୋପଣ କରାଯାଉ, ତାପରେ ଆପଣ ମାଇନ୍ସ ଯାହା ବି ଅଛି ଆପଣଙ୍କର ରୁଲ୍ ଆଉ ରେଗୁଲେସନ୍ ଉପରେ ସେଇଟା ଆପଣ କାମ କରନ୍ତୁ। ତାପରେ ଆଜ୍ଞା କହି ରଖିବି ଏଇଟା ଯେ ଆପଣ ଦେଖୁଥିବେ ଆମର ଯେଉଁ ଗାଁ ଜଙ୍ଗଲରୁ କିଛି ଜୀବଜନ୍ତୁ ସହର ଆଡ଼କୁ ଆସୁଛନ୍ତି ଭାରି, ତାହାକି ମାନେ ଲୋକଙ୍କର ଧାନ ହେଉ, ହରଡ଼ ହେଉ, ମୁଗ ହେଉ, ସବୁ କିଛି ସବୁ ନଷ୍ଟ ହୋଇଯାଉଛି। ଆମେ ଚାହୁଁଛୁ ଯେ ଯଦି ଜଙ୍ଗଲ ସୁରକ୍ଷିତ ରହିଲା, ତାହେଲେ ପଶୁ ପକ୍ଷୀ, ହାତୀ, ଅନ୍ୟ ଜୀବଜନ୍ତୁ ସବୁ ଜଙ୍ଗଲ ରହିବେ। ଏତିକି ଆଜ୍ଞା ଆମେ କହିବାକୁ ଚାହୁଁଛୁ।